ନମସ୍କାର, ହେଲ୍ଥ ଲାଇନ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ଦର୍ଶକ ବନ୍ଧୁ, ଆଜିର ହେଲ୍ଥ ଲାଇନ୍ରେ ଆମର ଟପିକ୍ ରହିଛି ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା। ତେବେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ରିଉମାଟୋଲୋଜିର ବିଶେଷଜ୍ଞ ଅଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ବିଭାଗୀୟ ମୁଖ୍ୟ, ସମ୍ ହସ୍ପିଟାଲ। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଯେମିତି ଆଜି ଆମର ଟପିକ୍ ରହିଛି ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା, ବିଶେଷ କରି ଏ ସମସ୍ୟା ଆଜିକାଲି ଗୋଟେ ସାଧାରଣ କଥା, କିନ୍ତୁ କାହିଁକି ଏଭଳି ସମସ୍ୟା ଦେଖାଦିଏ, ଏହାର ଲକ୍ଷଣ କ'ଣ, କାରଣ କ'ଣ ଏବଂ ଉପଚାର କ'ଣ, ସେ ସମ୍ପର୍କରେ ଆଗକୁ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଦେଖିନେବା ଏହି ରିପୋର୍ଟ।
ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଆଜିକାଲି ଜଏଣ୍ଟ ପେନ୍ ସମସ୍ୟା ବଢ଼ିବାରେ ଲାଗିଛି। ଜଏଣ୍ଟ ପେନ୍ କେବଳ ଆଣ୍ଠୁର ଦରଜ ନୁହେଁ, ବରଂ ଶରୀରର ପ୍ରତ୍ୟେକ ଅଙ୍ଗ ଯେଉଁଠି ଦୁଇଟି ହାଡ଼ ପରସ୍ପର ସହିତ ମିଶିଥାଏ, ଏହି ଜାଗାରେ ହେଉଥିବା ଦରଜକୁ ଜଏଣ୍ଟ ପେନ୍ ବୋଲି କୁହାଯାଏ। ପୂର୍ବରୁ ଦେଖାଯାଉଥିଲା ଯେ ବୟସ ଅଧିକ ହୋଇଯାଉଥିଲେ ଜଏଣ୍ଟ ପେନ୍ ସମସ୍ୟା ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହା ଯୁବ ଅବସ୍ଥାରୁ ହିଁ ଆରମ୍ଭ ହୋଇଯାଉଛି। ଅନେକ କାରଣ ରହିଛି ଜଏଣ୍ଟ ପେନ୍ର। ବିଶେଷ କାରଣ ସବୁ ରହିଥାଏ ଗଣ୍ଠିର। ଏହାର ପ୍ରକୃତ କାରଣ, ଲକ୍ଷଣ, ଚିକିତ୍ସା ଜାଣିବା ପାଇଁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର। ଠିକ୍ ସମୟରେ ଏହାର ଚିକିତ୍ସା କରାନଗଲେ ଏହା ଶରୀର ପାଇଁ କ୍ଷତିକାରକ ହୋଇପାରେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରକୃତରେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା କାହିଁକି ହୁଏ ବା ଜଏଣ୍ଟ ପେନ୍ ବା ଆମେ ଯଦି କହିପାରିବା ଆର୍ଥ୍ରାଇଟିସ୍ ମାନେ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ସାର୍, ଯେମିତି ଆମେ ଫାର୍ଷ୍ଟରୁ ହିଁ କହୁଥିଲୁ କି ପ୍ରକୃତରେ ଜଏଣ୍ଟ ପେନ୍ କାହିଁକି ହୁଏ?
ଦେଖନ୍ତୁ, ଏ ଯେଉଁ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ବା ଆମେ ତାକୁ ଗଣ୍ଠି ବାତ ରୋଗ ବୋଲି କହୁଛୁ, ସାଧାରଣତଃ ମଫସଲ ଅଞ୍ଚଳରେ ଗଣ୍ଠି ବାତ ରୋଗ ବୋଲି କୁହନ୍ତି। ଏଇଟା ଆମର ଚଳପ୍ରଚଳ ପାଇଁ ଶରୀରରେ ଭଗବାନ ଆମକୁ ବହୁତ ଗୁଡ଼ାଏ ଗଣ୍ଠି ଦେଇଛନ୍ତି। ଯେଉଁଠି ଦୁଇଟା ହାଡ଼ ମିଶୁଛି, ସେଇଟାକୁ ଆମେ ଗଣ୍ଠି ବୋଲି କହୁଛୁ। ଯଦି ଏଇ ଗଣ୍ଠିରେ କୌଣସି କାରଣରୁ କ୍ଷୟ ହେଲା, କାରଣ ଗଣ୍ଠିରେ ବହୁତ ଗୁଡ଼ାଏ ଷ୍ଟ୍ରକ୍ଚର ରହିଛି, ଯେମିତି ହେଲା କାର୍ଟିଲେଜ୍ ରହିଲା, ସାଇନୋଭିଆଲ ଟିସ୍ୟୁ ରହିଲା, ସାଇନୋଭିଆଲ ମେମ୍ବ୍ରାନ୍ ରହିଲା। ତେଣୁ ଏଇ ଯଦି ଗଣ୍ଠିରେ ଯେକୌଣସି କ୍ଷୟ ହୁଏ ବା ପ୍ରଦାହ ବା ଇନଫ୍ଲାମେସନ୍ ହେଇକି ଯଦି ପାଣି ଜମେ ବା ସାଇନୋଭିଆଲ ଫ୍ଲୁଇଡ୍ ଆକୁମୁଲେଟ୍ ହୁଏ, ତାହେଲେ ଆପଣଙ୍କ ଗଣ୍ଠି ଗୁଡ଼ିକ ସାଧାରଣତଃ ନର୍ମାଲ ଭାବେ ଫଙ୍କସନ୍ କରେନି, ସେଗୁଡ଼ା ଷ୍ଟିଫ୍ ହେଇଯାଏ, ଫୁଲେ, ଯନ୍ତ୍ରଣା ହୁଏ। ଆମେ ଏଇ ରୋଗଟାକୁ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ବୋଲି କହୁ।
କିନ୍ତୁ ସାର୍, ବେସିକାଲି ଏହା କେଉଁ ଦିନରେ ଅଧିକା ଦେଖାଯାଏ? ଯେହେତୁ ବର୍ତ୍ତମାନ ଚାଲିଛି ଶୀତ ଦିନ, ତ ଶୀତ ଦିନରେ ଏହାର ଲକ୍ଷଣ ଅଧିକା ଦେଖାଦିଏ କି?
ପର୍ଟିକୁଲାରଲି ଯେଉଁଗୁଡ଼ାକ ଇନଫ୍ଲାମେଟରୀ ଆର୍ଥରାଇଟିସ୍ ବା ଯେଉଁଗୁଡ଼ାକ ପ୍ରଦାହ ଯୋଗୁଁ, ଯେଉଁ ଇନଫ୍ଲାମେସନ୍ ଯୋଗୁଁ ଆଣ୍ଠୁ ଗଣ୍ଠି ବାତ ହୁଏ, ଏଇଟା ଦେଖାଯାଇଛି କି ଶୀତ ଦିନେ ବା ଏସି ଏକ୍ସପୋଜର ହେଲେ ଲୋକମାନଙ୍କୁ ଏଇ ଯନ୍ତ୍ରଣାଟା ବଢ଼ିଯାଏ। ତାର ବହୁତ ଗୁଡ଼ାଏ କାରଣ ରହିଛି, ଯେମିତି ଆମର ଯେଉଁ ସାଇନୋଭିଆଲ ଫ୍ଲୁଇଡ୍ ଅଛି, ସେଗୁଡ଼ାକ ବହୁତ ଷ୍ଟିଫ୍ ହେଇଯାଏ, ତାର ଯେଉଁ କେମିକାଲ କମ୍ପୋଜିସନ୍ ଅଛି, ତାର ଯେଉଁ ଟେକ୍ସଚର ଅଛି, ଯେଉଁ ଷ୍ଟ୍ରକ୍ଚର ଅଛି, ସେଗୁଡ଼ାକ ଟିକେ ଜମାଟ ବାନ୍ଧିଯାଏ ବା ସେଇଟା ଥିକ୍ ହେଇଯାଏ, ଯେଉଁଥିପାଇଁ ଶୀତ ଦିନେ ସାଧାରଣତଃ ଏଇଟା ବେଶୀ ଷ୍ଟିଫନେସଟା ଫିଲ୍ ହୁଏ।
କିନ୍ତୁ ସାର୍, ଜାଣିବାକୁ ଚାହିଁବୁ ଆର୍ଥ୍ରାଇଟିସ୍ ପ୍ରକୃତରେ କେତେ ପ୍ରକାରର, କ'ଣ କ'ଣ ସବୁ ରହିଛି?
ସାଧାରଣତଃ ଆମେ ଆର୍ଥରାଇଟିସ୍ କହିଲେ ବୁଢ଼ା ବୁଢ଼ୀଙ୍କ ରୋଗ ବୋଲି ଭାବୁଥିଲୁ ଆଗରୁ, ଯେ 50 ବର୍ଷ ପରେ, 60 ବର୍ଷ ପରେ କ୍ଷୟଜନିତ ହେଲେ, ବହୁତ କାମ କଲା ପରେ ଏଇଟା ହେଲେ। କିନ୍ତୁ ଆଜିକାଲି ଦେଖାଯାଉଛି ଯେକୌଣସି ବୟସରେ ବି ଏ ଗଣ୍ଠିବାତ ରୋଗ ଦେଖାଯାଇପାରେ। ଯେମିତି ଛୋଟ ଛୁଆ ଆମ ପାଖକୁ ଆସୁଛନ୍ତି, ଛୋଟ ଛୁଆ ସ୍କୁଲ ଯାଉଥିବା ପିଲାମାନଙ୍କୁ ମଧ୍ୟ ଏଇଟା ଗଣ୍ଠିବାତ ଦେଖାଯାଉଛି। ତେଣୁ ଗଣ୍ଠିବାତ ଯେଉଁଟା କ୍ଷୟଶୀଳ ଜନିତ, ଯଦି ମୋଟାମୋଟି ଭାବେ ଦେଖିବା ତାହେଲେ ଯେଉଁଟା କ୍ଷୟଶୀଳ ଜନିତ ଗଣ୍ଠିବାତ ରୋଗ ବା ଆମେ କହୁଛୁ ଅଷ୍ଟିଓ ଆର୍ଥରାଇଟିସ୍, ସେଇଟା ସାଧାରଣତଃ ବୃଦ୍ଧାବସ୍ଥାରେ ଦେଖାଯାଏ। କିନ୍ତୁ ଯେଉଁଟା ଇନଫ୍ଲାମେଟରୀ ଆର୍ଥରାଇଟିସ୍, ଯେଉଁଟା ଅଟୋ ଇମ୍ୟୁନ୍ ଡିଜିଜ୍ ଆମେ ତାକୁ କହୁଛୁ, କାରଣ ଆମର ଯେଉଁ ଇମ୍ୟୁନ୍ ସିଷ୍ଟମଟା ଅଛି, ରୋଗ ପ୍ରତିରୋଧକାରୀ ଶକ୍ତି ଅଛି, ବେଳେବେଳେ ସେଇଟା ନିଜ ଅଧିକା ମାନେ ଡିଜର୍ଡର ହେଇକି ସେଇଟା ଯଦି ଆଣ୍ଠୁ ଗଣ୍ଠି ଉପରେ ପ୍ରଭାବ ପକାଏ, ତାର ବହୁତ ଗୁଡ଼ାଏ କାରଣ, ଯେମିତି ଗୋଟେ ଜେନେଟିକ୍ କାରଣ ବି ଅଛି। ତେଣୁ ଏଇଟା ଯେକୌଣସି ବୟସରେ ବି ଦେଖାଯାଇପାରେ। ଛୋଟ ଛୁଆ ଯିଏ ସ୍କୁଲ ଯାଉଛି ତା ପାଖରେ ବି ହେଇପାରେ, ଯେଉଁମାନେ ନୂଆ ଗୃହିଣୀ ଅଛନ୍ତି ବା ୟଙ୍ଗ ଏଜ୍ରେ ଅଛି, ସାଧାରଣତଃ ଫିମେଲ୍ ମାନଙ୍କ ପାଖରେ ବେଶୀ ଦେଖାଯାଏ, ସେମାନଙ୍କୁ ବି ହେଇପାରେ, ବା ଆପଣ ମଧ୍ୟମ ବୟସ୍କ ବା ବୃଦ୍ଧାବସ୍ଥାରେ ମଧ୍ୟ ଦେଖାଯାଇପାରେ।
ତ ସାର୍, ଯେମିତି ଆପଣ କହୁଛନ୍ତି, ଏହା କେଉଁ ବୟସରେ ମଧ୍ୟ ପରିଲକ୍ଷିତ ହୋଇପାରେ? ଛୋଟ ଛୁଆଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଇପାରେ ବା ବୃଦ୍ଧାବସ୍ଥାରେ ମଧ୍ୟ ଦେଖାଯାଇପାରେ। କିନ୍ତୁ ବେସିକାଲି ଯଦି ଆମେ ଦେଖିବା ସାର୍, ଯେମିତି ଆପଣ କହୁଥିଲେ ଏହା ଜେନେଟିକ୍, ପ୍ରତ୍ୟେକ କ୍ଷେତ୍ରରେ ଆମେ ସାର୍ ଦେଖିଥାଉ କି ଜଏଣ୍ଟ ପେନ୍ ଯେଉଁ ମୁହୂର୍ତ୍ତରେ ମଧ୍ୟ ହେଇଥାଏ, ଆମେ ତାକୁ କହିପାରିବା ସବୁ ପ୍ରକାର ଜଏଣ୍ଟ ପେନ୍ ବାତ ବୋଲି?
ତେଣୁ ଏଇ ଯେଉଁ ଜେନେଟିକ୍ ବୋଲି କହିଲେ, ଜେନେଟିକ୍ ମାନେ 100% ଏଇଟା ଜେନେଟିକ୍ ନୁହଁ, ବହୁତ ଗୁଡ଼େ ଏଇଟା ମଲ୍ଟି ଫ୍ୟାକ୍ଟୋରିଆଲ ଆକ୍ଚୁଆଲି। ତ ଜିନ୍ ଗୋଟିଏ କାରଣ ଯେଉଁଥିପାଇଁ ଏଇଟା ଯେଉଁ କହିଲି ମୁଁ କେଉଁ ବୟସରେ ବି ହେଇପାରେ, କିନ୍ତୁ ତା ସାଙ୍ଗରେ ଆମର ଏନଭାରମେଣ୍ଟାଲ ଏକ୍ସପୋଜର ଅଛି, ଆଜିକାଲି ଆମେ ଯେଉଁ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛେ, ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ ହେଇକି ବି ଅଛି। ଆମେ ଯେଉଁ ଫାଷ୍ଟ ଫୁଡ୍ ଖାଉଛେ ଆଉ ଇଏ ଖାଉଛେ, ଯେଉଁ ଓବେସିଟି, ମେଦବହୁଳତା ବି ତାର ଗୋଟେ କାରଣ ହେଇକି ଅଛି। ସ୍ମୋକିଂଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କାରଣ, ରିମାଟଏଡ୍ ଆର୍ଥରାଇଟିସ୍ ଭଳିଆ ଯେଉଁ ରୋଗ ଅଛି। ତେଣୁ ଆମର ଯେଉଁ ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ ଆମେ ତାକୁ କହୁଛୁ, ଜେନେଟିକ୍ ବ୍ୟାକଗ୍ରାଉଣ୍ଡରେ ଯଦି ଆପଣଙ୍କର ଗୋଟେ ପର୍ଟିକୁଲାର କେତେ ଗୁଡ଼େ ଏନଭାରମେଣ୍ଟାଲ ଫ୍ୟାକ୍ଟର ଏକ୍ସପୋଜର ହେବ, ତାହେଲେ ଆପଣଙ୍କୁ ଏଇ ଯେଉଁ ଗଣ୍ଠିବାତ ରୋଗର ସମସ୍ୟାଟା ବେଶୀ ଭାବେ ଦେଖାଯିବାର ସମ୍ଭାବନା
ସାର୍, ଏଇ ଯୋଉ ପେନ୍ଟା କେବଳ ଆଣ୍ଠୁ ଗଣ୍ଠିରେ ମଧ୍ୟ ଦେଖାଯାଇଥାଏ ନା ଶରୀରର ଆଉ କୌଣସି ପାର୍ଟରେ ମଧ୍ୟ ଦେଖାଯାଇପାରେ?
ବହୁତ ଗୁଡ଼େ ଗଣ୍ଠିବାତ ରୋଗ ଅଛି ଯୋଉଟାକି କେବଳ ଆଣ୍ଠୁ ଗଣ୍ଠିରେ ଦେଖାଯାଏନି, ତାକୁ ଆମେ କହୁଛୁ ସେଟା ସିଷ୍ଟମିକ୍ ଇନଭଲଭମେଣ୍ଟ ବି ହୁଏ। ଯେମିତି ଆପଣ ରିମାଟଏଡ୍ ଆର୍ଥରାଇଟିସ୍ ଗୋଟେ ରୋଗ ଅଛି, ଏଥିରେ ଯଦିଓ ହାତ ଗୋଡ଼ର ଛୋଟ ଗଣ୍ଠି ଗୁଡ଼ିକ ସକାଳୁ ଉଠିଲେ ଦରଜ ହୁଏ, ଫୁଲିଯାଏ, ଷ୍ଟିଫ୍ ହେଇଯାଏ, ସେଇଟା ଯଦିଓ ପ୍ରାଇମେରୀ ଟାର୍ଗେଟ୍ ଥାଏ ବା ପ୍ରାଇମେରୀ ସେଇଥିରେ ଅସୁବିଧା ହୁଏ, ତଥାପି ଅନେକ ରିମାଟଏଡ୍ ଆର୍ଥରାଇଟିସ୍ ପେସେଣ୍ଟ ମାନଙ୍କର ମଧ୍ୟ ଲଙ୍ଗସ୍ ଆଫେକ୍ଟେଡ୍ ହେଇଯାଏ। ଅନେକ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବାଲାଙ୍କର ଯେଉଁ ରୋଗୀମାନଙ୍କର ତାଙ୍କର ଆଖି ଆଫେକ୍ଟେଡ୍ ହୁଏ, ଯେଉଁଟା ୟୁଭାଇଟିସ୍ ହୁଏ, ଯେଉଁଥିପାଇଁ ତାଙ୍କୁ ଚକ୍ଷୁ ବିଶେଷଜ୍ଞ ଅଛନ୍ତି, ତାଙ୍କର ପରାମର୍ଶ ନେବାକୁ ପଡ଼େ। ତେଣୁ ଆର୍ଥରାଇଟିସ୍ ସେଥିପାଇଁ ସଠିକ୍ ଡାଇଗ୍ନୋସିସଟା ଦରକାର, କେଉଁ ଟାଇପ୍ର ଆର୍ଥରାଇଟିସ୍। ସାଧାରଣତଃ ଆପଣ ଯିବେ, ବହୁତ ଗୁଡ଼ାଏ ଅଛନ୍ତି ଗାଁ ଗହଳିରେ ଟ୍ରିଟମେଣ୍ଟ ବି କରୁଛନ୍ତି ଯେ ଏଇଟା କ'ଣ ଅଛି ନା ଆମେ ରିମାଟିଜିମ୍ ପାଇଁ ଟ୍ରିଟମେଣ୍ଟ ହେଉଛୁ ବା ଗଣ୍ଠିବାତ ରୋଗ ପାଇଁ ଟ୍ରିଟମେଣ୍ଟ ହେଉଛୁ। କିନ୍ତୁ ମୁଁ କହିବି 500ରୁ ଅଧିକ ପ୍ରକାର ଗଣ୍ଠିବାତ ରୋଗ ଅଛି। ଯଦି ଆପଣଙ୍କର ଡାଇଗ୍ନୋସିସଟା ସଠିକ୍ ନ ହେବ ଯେ କେଉଁ ପ୍ରକାର ଗଣ୍ଠିବାତ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ସେଇ ଉପରେ ଡିପେଣ୍ଡ କରୁଛି କି ଆପଣଙ୍କର କେତେ ଦିନ ଟ୍ରିଟମେଣ୍ଟ ଚାଲିବ, ଆପଣଙ୍କର ଆର ଫଳାଫଳ କ'ଣ ହେଇପାରିବ। ଯେମିତି ଆପଣ କହିଲେ କି ତାର ଏକ୍ସଟ୍ରା ଅର୍ଗାନ ଆଫେକ୍ଟେଡ୍ ହେଇପାରିବ କି ନାହିଁ, ଯେମିତି କେତେ ଗୁଡ଼େ ଆର୍ଥରାଇଟିସ୍ରେ ଆଖି ଆଫେକ୍ଟେଡ୍ ହେଇପାରେ, କେତେରେ ଲଙ୍ଗସ୍ ଆଫେକ୍ଟେଡ୍ ହେଇପାରେ। Even rheumatoid arthritis long standing ହେଲେ ଆପଣ ନର୍ଭ ପ୍ରୋବ୍ଲେମ୍ ହେଇକି ଆପଣଙ୍କର ଫୁଟ୍ ଡ୍ରପ୍ ହେଇପାରେ, ଆପଣ ଚାଲିବାରେ ଅସୁବିଧା ହେଇପାରେ। ତେଣୁ ବହୁତ ଗୁଡ଼ାଏ ଜିନିଷ ଅଛି। ତେଣୁ ଗୋଟେ ପ୍ରପର ଡାଇଗ୍ନୋସିସ୍, ପ୍ରପର ପ୍ରକାର ଭେଦ ଯଦି ପ୍ରଥମରୁ ହେବ, ତାହେଲେ ଆର୍ଥରାଇଟିସ୍ର
ତ ତାକୁ ଠିକଠାକ ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ ଏବଂ ପ୍ରକୃତରେ କ'ଣ ହେଇଛି ତାକୁ ମଧ୍ୟ ଚିହ୍ନଟ କରିବାକୁ ପଡ଼ିବ ରୋଗକୁ, ତାପରେ ଯାଇକି ଆମେ ଟ୍ରିଟମେଣ୍ଟ କରାଇପାରିବା।
ଆଉ ସାଧାରଣତଃ ଲୋକଙ୍କ ଭିତରେ ଏଇଟା ବି ଗୋଟେ କନଫ୍ୟୁଜନ ରହୁଛି, ଆଣ୍ଠୁ ଗଣ୍ଠି ବାତ ହେଲେ କୋଉ ଡାକ୍ତରଙ୍କ ପାଖକୁ ଯିବେ? କାରଣ ବହୁତ ଗୁଡ଼େ ସ୍ପେଶାଲିଟି ହେଲାଣି। ମୁଁ ଆମର ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି ଯେ ରିମାଟୋଲୋଜିଟା ଏବେ ଗୋଟେ ଚିକିତ୍ସା ବିଜ୍ଞାନର ଗୋଟେ ନୂଆ ବିଭାଗ, ରିମାଟୋଲୋଜି ବିଭାଗ, ଯୋଉଟା କେବଳ ଡେଡିକେଟେଡ୍ ଅଛି ଆର୍ଥରାଇଟିସ୍ ରୋଗୀମାନଙ୍କ ପାଇଁ ବା ଅଟୋଇମ୍ୟୁନ୍ ଡିଜିଜ୍ ଯେଉଁମାନେ ସଫର କରୁଛନ୍ତି ଏଇ ରୋଗୀମାନଙ୍କ ପାଇଁ। ତେଣୁ ସେମାନେ ଅଲଗା ଡାକ୍ତରଙ୍କ ପାଖକୁ ଇଏ କରି ଯଦି ଆପଣଙ୍କ ପାଖରେ ଅଛି, କାରଣ ରିମାଟୋଲୋଜି ସଂଖ୍ୟା ବି ବହୁତ କମ୍ ଅଛି ସେମାନେ। ତେଣୁ ଆପଣ ଯେତେ ଜଲ୍ଦି ଯଦି ଆପଣ ରୋଗ ଭଲ ହେଉନି, ଯଦି ଆପଣ ଦୀର୍ଘ ଦିନ ଧରି ହେଲାଣି ସଫର କଲେଣି, ଇନିସିଆଲ ଚିକିତ୍ସା ପରେ ଆପଣ ଜଣେ ରିମାଟୋଲୋଜି ପରାମର୍ଶ ନେଲେ
ସାର୍, ଆଉ କେତେକ କ୍ଷେତ୍ରରେ ମଧ୍ୟ ଦେଖାଯାଏ କି କିଛି ଜଣ ମଧ୍ୟ ଜାଣିପାରନ୍ତି ନାହିଁ କି ଏହା ଜଏଣ୍ଟ ପେନ୍ ହେଉଛି କିମ୍ବା ମସଲ୍ସ ପେନ୍ ହେଉଛି, ତାକୁ କିଭଳି ସେମାନେ ଜାଣିପାରିବେ ବା ତାକୁ ନେଇ କ'ଣ ରହିଛି ଟିପ୍ସ?
ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଦିଗ ଆକ୍ଚୁଆଲି ଗଣ୍ଠିବାତ ଚିକିତ୍ସା କ୍ଷେତ୍ରରେ, କାହିଁକିନା ଆପଣ ଆଜିକାଲି ବହୁତ ଗୁଡ଼ାଏ ଟେଷ୍ଟ ବହୁତ ସହଜରେ ଉପଲବ୍ଧ ହେଲାଣି। ବହୁତ ଲୋକ ଯେଉଁ ଦେହ ପେନ୍ ହେଲେ ବା ମସଲ୍ ପେନ୍ ହେଲେ ବା ଗଣ୍ଠିବାତ ହେଲେ ସେମାନେ ଗୋଟେ ଆର୍ଥରାଇଟିସ୍ ପ୍ରୋଫାଇଲ୍ କରିକି ବହୁତ ଅଯଥା ଟେଷ୍ଟ କରୁଛନ୍ତି ତାପରେ। ତେଣୁ ପ୍ରଥମ କଥା ହେଲା କି ଆପଣଙ୍କର ଗଣ୍ଠିବାତ ରୋଗ, ଆର୍ଥରାଇଟିସ୍ ରୋଗ କେବଳ ଜଏଣ୍ଟ ଫୁଲିବ ଆଉ ଜଏଣ୍ଟ ଦରଜ ହେବ। ଯଦି ଆପଣଙ୍କର ମସଲ୍ ପେନ୍ ହେଉଛି, ତାହେଲେ ସେଇଟା ମୋଷ୍ଟ ପ୍ରୋବାବଲି ପ୍ରପର ଆର୍ଥରାଇଟିସ୍ ରୋଗ ନୁହେଁ। ସେଇଥିପାଇଁ ଯଦି ଜଣେ ପ୍ରପର ଯିଏ ଯେଉଁ ଡାକ୍ତରମାନେ ଏଥିରେ ଟ୍ରେନିଂ ନେଇଛନ୍ତି, ସେମାନଙ୍କର ପ୍ରଥମ ଇଏ ହେଲା ଫାଷ୍ଟ ରୋଗୀ ପାଖରେ କେତେ ସମୟ ସ୍ପେଣ୍ଡ କରିବାକୁ ପଡ଼ିବ, ତାର ହିଷ୍ଟ୍ରି ପ୍ରପର ନେବାକୁ ପଡ଼ିବ, ତାର ଯେଉଁ ଏକ୍ଜାମିନେସନ୍ ଠିକ୍ସେ କରିବାକୁ ପଡ଼ିବ ଯେ ଆକ୍ଚୁଆଲ ପେନ୍ଟା କେଉଁଠୁ ଆସୁଛି, ଯେମିତି କହିଲେ ମସଲରୁ ଆସୁଛି କି ଗଣ୍ଠିରୁ ଆସୁଛି। ଏଇଥିରେ ଯଦି ଆମେ ଏତିକି ପ୍ରପରଲି କରିବା, 5 ମିନିଟ୍ ପେସେଣ୍ଟ ସାଙ୍ଗରେ ଠିକ୍ସେ ବିତେଇବା, 90% ଅଫ୍ the disease ଆପଣ କୌଣସି ବିନା ପରୀକ୍ଷାରେ ଏଇଟା ଡାଇଗ୍ନୋସିସ୍ ହେଇପାରିବ। ଆପଣ ଜାଣିପାରିବେ କି ଏଇଟା ଆକ୍ଚୁଆଲି ଗଣ୍ଠିବାତ ରୋଗ କି ମସଲ୍ ପେନ୍।
ତ ସାର୍, ଏଇଟା ପ୍ରାଥମିକ ପର୍ଯ୍ୟାୟରୁ ଆମକୁ ଯଦି ଆମେ ଚିହ୍ନଟ କରିପାରିବା କି ରୋଗ କ'ଣ, ତାର ଲକ୍ଷଣ କ'ଣ, ତ ତାର ଗୋଟେ ଟ୍ରିଟମେଣ୍ଟ ବା ଗୋଟେ ଫାଇନାଲ ଉପଚାର ମଧ୍ୟ ଠିକ୍ ଯାଇପାରିବା।
ଠିକ୍ ଡିରେକ୍ସନରେ ଆମେ ଯାଇପାରିବା, ପ୍ରପର ଟ୍ରିଟମେଣ୍ଟ ନେଇପାରିବା, କାରଣ ଆର କମ୍ପ୍ଲିକେସନଟା ବହୁତ ଅସୁବିଧା।
ଆଗକୁ ମଧ୍ୟ ଆହୁରି ବଢ଼ିପାରେ।
ବଢ଼ିପାରେ ଆଉ ଡିଫର୍ମିଟି ହେଇପାରେ। ଆଜିକାଲି ବହୁତ ଯୁବକ ଅବସ୍ଥାରେ ଯେଉଁ ଗୋଟେ ରୋଗ ଅଛି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ସାଧାରଣତଃ ଯେଉଁଟା ଅଣ୍ଟା ଆଉ ବେକକୁ ଆଫେକ୍ଟ କରେ। ଆଉ ସେଥିରେ କ'ଣ ହୁଏ ନା, ଯଦି ଆପଣ ପ୍ରଥମେ ଆପଣ ସ୍କିପ୍ କରିଗଲେ, ଠିକ୍ ଟ୍ରିଟମେଣ୍ଟ ନେଲେନି, ତାହେଲେ ଫ୍ୟୁଜ୍ ହେଇଯାଏ ଆକ୍ଚୁଆଲି, ଆପଣଙ୍କର ବେକ ବୁଲିବନି। ଆପଣ ଦେଖିଥିବେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ବେକ ବୁଲୁନି, ଅଣ୍ଟା ବୁଲୁନି, ସେମାନେ ନଇଁ ପାରୁନାହାନ୍ତି ଠିକ୍ସେ।
ପୁରା ଷ୍ଟିଫ୍ ହେଇଯାଆନ୍ତି।
ପୁରା ଷ୍ଟିଫ୍ ହେଇଯାନ୍ତି। ଆଉ ଥରେ ଯଦି ଆପଣ, ଆମେ କହୁଛୁ ୱିଣ୍ଡୋ ଅପରଚ୍ୟୁନିଟି, ଯେକୌଣସି ଆର୍ଥରାଇଟିସ୍ ରୋଗର ପ୍ରଥମ ବର୍ଷ ବା 6 ମାସ କି 8 ମାସ ହେଲା, ସେଇ ଟାଇମ୍ରେ ଯଦି ଆପଣ ପ୍ରପରଲି ଟ୍ରିଟମେଣ୍ଟ କରିବେ, ତାହେଲେ ଯେଉଁ ଡିଫର୍ମିଟି ଗୁଡ଼ା ହେଇପାରିବନି। ଆଉ ଥରେ ଡିଫର୍ମିଟି ଯଦି ଡେଭଲପ୍ ହେଲା, ଏଥିରେ ତାକୁ ରିଭର୍ସ କରିବାଟା ଇମ୍ପସିବୁଲ୍। ଆଉ ବହୁତ ଗୁଡ଼ାଏ ୟଙ୍ଗ ଏଜ୍ରେ ପିଲାମାନେ ତାଙ୍କୁ ଚାକିରି ହରାଇବାକୁ ପଡ଼ୁଛି, ତାଙ୍କର କ୍ୟାରିୟର ଅପସନ୍ ତାଙ୍କର ନଷ୍ଟ ହେଇଯାଉଛି, କାରଣ ସେମାନେ ଭୁଲ ବାଟରେ ଯାଇକି ଏଣୁ ତେଣୁ ଚିକିତ୍ସା କରିକି ସେ ଯେଉଁ ଡିଫର୍ମିଟିର ଶିକାର ହେଇଯାଉଛନ୍ତି, ଯେଉଁଥିରେ ତାଙ୍କର କାର୍ଯ୍ୟଦକ୍ଷତା ହରେଇ ବସୁଛନ୍ତି।
ସାର୍, ଅନେକ କ୍ଷେତ୍ରରେ ଦେଖାଯାଏ ଏଇସବୁ ରୋଗକୁ ଆମେ ଟିକେ ଅଣଦେଖା କରିଦେଉ କି ଛୋଟ ମୋଟ ହେଇଛି, କିଛି ଏହାକୁ ହେବନି, ଯେକୌଣସି ବି ମେଡ଼ିସିନ୍ସ ଆମେ ମଧ୍ୟ ତମେ ପ୍ରିଫର କରୁ, ଖାଇ ଦେଇଥାଉ, ତ ତାର ମଧ୍ୟ କିଛି ସାଇଡ୍ ଇଫେକ୍ଟ ପଡ଼ିଥାଏ।
କାରଣ ସାଧାରଣତଃ ଲୋକଙ୍କର ହାର୍ଟ ଡିଜିଜ୍ ବା ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍, ଆକୁ ନେଇକି ଯେମିତି ଗୋଟେ ରହିଛି ତାଙ୍କ ଭିତରେ ସକ୍ରିୟତା ରହିଛି ବା ତାଙ୍କ ଭିତରେ ଆୱାରନେସ୍ ରହିଛି, ଆର୍ଥରାଇଟିସ୍ ରୋଗ ସାଧାରଣତଃ ପ୍ରଥମେ ଲୋକମାନେ ଚେରମୂଳିରୁ ବା ଘରେ ଘରୋଇ ଚିକିତ୍ସାରୁ ଆରମ୍ଭ କରିଥାନ୍ତି, ତାକୁ ସାଧାରଣତଃ ଧ୍ୟାନ ଦେଇନଥାନ୍ତି। ତେଣୁ କେତେ ଗୁଡ଼ାଏ ସିମ୍ପଟମ୍ସ ଅଛି, ଆମେ ତାକୁ ରେଡ୍ ଫ୍ଲାଗ ସାଇନ୍, ଯେମିତି ସକାଳୁ ଉଠିଲେ ଷ୍ଟିଫନେସ୍ ହେବା, ସକାଳୁ ଉଠିକି ଆପଣଙ୍କର ହାତ ଗୁଡ଼ାକ ଷ୍ଟିଫ୍ ହେଇଯାଉଛି ବା ଫୁଲି ଯାଉଛି, ଆପଣ ମୁଦି ବାହାରୁନି, ଆପଣ ସକାଳୁ ଉଠି ଅଟା ଦଳି ପାରୁନାହାନ୍ତି ବା ସକାଳୁ ଉଠିଲେ କରବ ଲଉଟେଇ ପାରୁନାହାନ୍ତି, ଆପଣଙ୍କର ନିତ୍ୟକର୍ମ କରିବାର ଅସୁବିଧା, ଏଗୁଡ଼ା ସବୁ ହେଲା ଇନଫ୍ଲାମେଟରୀ ଆର୍ଥରାଇଟିସ୍ର ସାଇନ୍। ଇୟର୍ଲି ମର୍ଣ୍ଣିଂ ଷ୍ଟିଫନେସ୍ ଆମେ ତାକୁ ଅଣଦେଖା କରିବା ଆଦୌ ଉଚିତ ନୁହେଁ, କାରଣ ଏଇଟା ଗୋଟେ ଇନଫ୍ଲାମେଟରୀ ଆର୍ଥରାଇଟିସ୍ର ଲକ୍ଷଣ।
ତ ଆକୁ ଆମେ ଅଣଦେଖା କରିବା ବିଲକୁଲ
ଆକୁ ଯେତେ ଜଲ୍ଦି ଆପଣ ଚିକିତ୍ସା କରିବେ, ସେତେ ଜଲ୍ଦି ଆପଣ ଯେଉଁ ଡିଫର୍ମିଟି ବା ପରମାନେଣ୍ଟ ଡ୍ୟାମେଜ୍ ହେବନି।
ଆଜ୍ଞା, ଆଗକୁ କିନ୍ତୁ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଆଉ ଜଣେ ଆମ ସହିତ ଦର୍ଶକ ଯୋଡ଼ି ହେଇଛନ୍ତି, ନୟାଗଡ଼ରୁ ଶେଷଦେବ ଅଛନ୍ତି। ଶେଷଦେବ, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ପ୍ରଶ୍ନ?
ଆଜ୍ଞା ନମସ୍ତେ।
ନମସ୍କାର ଆଜ୍ଞା, କୁହନ୍ତୁ।
ସାର୍, ମୋର ବାଁ ଆଣ୍ଠୁର ସାଇଡଟା ଦରଜ ହଉଛି, ତ ମୁଁ ତା ପାଇଁ ଚିକିତ୍ସା ପ୍ରାୟ 4 ମାସ 6 ମାସ ହେଲା ନେଲିଣି, କିନ୍ତୁ କିଛି ମୁଁ ସେମିତି ସୁଫଳ ପାଇପାରୁନି।
କେବେଠାରୁ ହେଲାଣି?
ପ୍ରାୟ 6 ମାସ ହବ।
ବୟସ କେତେ ଆପଣଙ୍କର?
50 ବର୍ଷ।
ଆଚ୍ଛା, ଆପଣ ସିଡ଼ିରେ ଚଢ଼ିଲେ ଅସୁବିଧା ହେଉଛି, ତଳେ ବସି ଉଠିଲେ ଅସୁବିଧା ହେଉଛି?
ହଁ, ତଳେ ବେଶୀ ବସିଲେ ଅସୁବିଧା ହିଁ ହଉଛି।
ତେଣୁ ଏଇ ଯେଉଁ ସାଧାରଣତଃ ଯେଉଁ କହୁଛନ୍ତି ଆଣ୍ଠୁ ଦରଜ ବା ଯେଉଁ 50 ବର୍ଷ ହେଲାଣି, ସାଧାରଣତଃ ଏଇଟା ଗୋଟେ ଅଷ୍ଟିଓ ଆର୍ଥରାଇଟିସ୍ର ଲକ୍ଷଣ 50 ବର୍ଷ ବୟସରେ। ତେଣୁ ଆପଣ ଯଦି ଏଇ ରୋଗରେ କ'ଣ ହେବ ନା, ଆପଣ ଯଦି ତଳେ ବସି ଉଠି ପାରିବେନି, ସିଡ଼ି ଚଢ଼ି ପାରିବେନି, ଆପଣ ଯଦି ବେଶୀ ସମୟ ଠିଆ ହେଲେ ତାହେଲେ ଆପଣ ବଡ଼ିର ଓଜନ ପଡ଼ିକି, କାରଣ ଆଣ୍ଠୁଟା ହେଲା ଗୋଟେ ୱେଟ୍ ବିୟରିଂ ଜଏଣ୍ଟ। ତେଣୁ ଏଇ ଯେଉଁ ଆଣ୍ଠୁ ଯଦି ପୀଡ଼ିତ ହେଉଛି, ତେଣୁ ମୁଁ କହିବି କେତେ ଗୁଡ଼ାଏ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆପଣଙ୍କୁ କରିବାକୁ ପଡ଼ିବ। ଯେମିତି ତଳେ ବସି ଉଠିବେନି, ଯେଉଁ ପିଢ଼ା ପନିକିରେ ଯେଉଁ ଘରେ ସ୍ତ୍ରୀ ଲୋକମାନେ ବସୁଛନ୍ତି, ସେଇଟା ଠାକୁର ପୂଜା କରୁଛନ୍ତି ତଳେ ବସି, ସେଗୁଡ଼ା କରିବେନି। ସିଡ଼ି ବେଶୀ ଉପର ତଳ ହେବେନି, ଯେତେ ପାରିବେ ଆଭଏଡ଼ କରିବେ। ପ୍ରପର ଫୁଟୱେର୍ ପିନ୍ଧିବେ, ଆପଣ ଯେଉଁ ନରମ ଚପଲ ପିନ୍ଧିବେ, ଯେଉଁଟା ଗୋଟେ ସକ୍ ଆବଜର୍ବର ଭଳିଆ କାମ କରିବ। କାରଣ ମନେକର ଗୋଟେ 60 କେଜି ଲୋକ ଯେତେବେଳେ ଖାଲି ପାଦରେ ଯାଉଛି, ସେତେବେଳେ ତା ଆଣ୍ଠୁ ଉପରେ 120 କେଜିର ଓଜନ ପଡ଼ୁଛି, କାରଣ ପ୍ରତ୍ୟେକ ଆକ୍ସନ୍ ଗୋଟେ ରିଆକ୍ସନ୍ ରହିଛି, ଯେଉଁଟାକି ଗ୍ରାଉଣ୍ଡରୁ ତାର ଆଣ୍ଠୁ ଉପରେ ସେତିକି ପ୍ରେସର ପଡ଼ୁଛି। ତେଣୁ ପ୍ରପର ଫୁଟୱେର୍ ଉପରେ ସାଧାରଣତଃ ଆମେ ଏଠି ଗାଁ ଗହଳିରେ ବେଶୀ ଧ୍ୟାନ ଦେଉନୁ। ଆପଣଙ୍କୁ ଗୋଟେ ନିହାତି ନରମ ଚପଲ ପିନ୍ଧିବାକୁ ପଡ଼ିବ, 24 ଘଣ୍ଟା ପିନ୍ଧିବାକୁ ପଡ଼ିବ, ଆପଣ ଘର ମଧ୍ୟରେ ମଧ୍ୟ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ, କମୋଡ ଟଏଲେଟ୍ ୟୁଜ୍ କରିବେ।
ଘରେ ମଧ୍ୟ ଆପଣ ୟୁଜ୍ କରିବେ। ଘରେ ମଧ୍ୟ।
ଏଇ କେତେ ଗୁଡ଼ିଏ ଜିନିଷ ନେବା ସାଙ୍ଗରେ ତାପରେ ଅଳ୍ପ କିଛି ମେଡ଼ିସିନ ଖାଇଲେ ମୋତେ ଲାଗୁଛି ଏଇ ରୋଗରୁ ଆପଣ ଯନ୍ତ୍ରଣାରୁ ଆପଣଙ୍କର ଉପଶମ ହେବ।
ଗୋଟେ ସାର୍, ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ବିଶାଖାପାଟନମରୁ ଅଛନ୍ତି ପ୍ରଦୀପ ପୁରୋହିତ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ ଆଜ୍ଞା। କ'ଣ ରହିଛି ପ୍ରଶ୍ନ?
ଆଜ୍ଞା, ମୋ ପାଦ ତଳରେ ଆକ୍ଚୁଆଲି ଯେତେବେଳେ ଚାଲିଲା ସମୟରେ ପେନ୍ ହଉଛି।
ହୁଁ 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 ସାର୍, ବୟସ କେତେ ହେବ?
ମୋ 59।
59, କୁହନ୍ତୁ।
59, 59।
ଆଜ୍ଞା, ଜାଣିପାରିଲୁ, କୁହନ୍ତୁ।
ଆଉ ମୋର ସେ ପାଦ ତଳେ ଯେତେବେଳେ ଚାଲୁଛି, ପାଦ ତଳ କହିକି ପାଖାପାଖି ସେଠି ପେନ୍ ହଉଛି।
ଆଚ୍ଛା, ପାଦ ଫୁଲୁଛି କି?
ନା, ଫୁଲୁନି।
ଫୁଲୁନି, କିନ୍ତୁ ପେନ୍ ହେଉଛି। ସାର୍, କ'ଣ କହିବେ?
ତେଣୁ ଏଇ ଯେଉଁ ପାଦ ତଳ ଯନ୍ତ୍ରଣା, ଏଇଟା ବହୁତ ଗୋଟେ ଏଗେନ୍ ଆଉ ଗୋଟେ କମନ୍ କମ୍ପ୍ଲେନ୍ ସାଧାରଣତଃ ଲୋକମାନଙ୍କ ମଧ୍ୟରେ। ପାଦ ତଳେ ଆମର ଗୋଟେ ଷ୍ଟ୍ରକ୍ଚର ରହିଛି, ସଫ୍ଟ ଷ୍ଟ୍ରକ୍ଚର, କାରଣ ପାଦ ତଳେ ଯେଉଁ ଆର୍ଚ ଗୋଟେ ଅଛି ଆମର, ସେଇଟା ମେଣ୍ଟେନ୍ କରିବା ପାଇଁ ଆମର ତାକୁ କହୁଛି ପ୍ଲାଣ୍ଟାର ଫାସା ବୋଲି ଗୋଟେ ସିଧା ଷ୍ଟ୍ରକ୍ଚର। ଯେମିତି ଆପଣ ଧନୁଟାର ଗୋଟେ ଷ୍ଟ୍ରିଙ୍ଗ ରହିଛି, ସେମିତି ଗୋଟେ ପ୍ଲାଣ୍ଟାର ଫାସା ବୋଲି ଗୋଟେ ଷ୍ଟ୍ରକ୍ଚର ରହିଛି, ଯେଉଁଟାକି ଆପଣଙ୍କର ଗୋଇଠି ପାଖରେ ସେଇଟା ହାଡ଼ରେ ଆଟାଚ୍ ହେଇଛି। ସେଇ ଜାଗାରେ ସାଧାରଣତଃ ଯଦି ଆପଣ ପାଦରେ କିଛି ଡିଫେକ୍ଟ ରହିଛି, ଯେମିତି ଫ୍ଲାଟ୍ ଫୁଟ୍ ଅଛି, ବା ଆପଣଙ୍କର ଯଦି ପାଦର କିଛି ଇରେଗୁଲାରିଟି, ଯେଉଁମାନେ ଆଜିକାଲି ବହୁତ ଗୁଡ଼ାଏ ହିଲ୍, ହାଇ ହିଲ୍ ଯେଉଁମାନେ ପିନ୍ଧୁଛନ୍ତି, ସେମାନଙ୍କର ବି ଏଇଟା ଗୋଟେ ସମସ୍ୟା। ତେଣୁ ଏଇ ସମସ୍ୟା କି ଆପଣ ଯଦି ମେଦବହୁଳତା ଅଛି, ଯଦି ସେଇ ଜାଗାରେ ବେଶୀ ପ୍ରେସର ପଡ଼ୁଛି, ତାହେଲେ ସାଧାରଣତଃ ଏଇ ଯେଉଁ ଆଟାଚମେଣ୍ଟ, ଯେଉଁ ପ୍ଲାଣ୍ଟର ଫାସାର ଯେଉଁ ଆଟାଚମେଣ୍ଟ ଅଛି ଯେଉଁ ହାଡ଼ ପାଖରେ, ସେଇ ଜାଗାରେ ପ୍ରଦାହ, ବେଳେବେଳେ ଏକ୍ସରେ କଲେ କ୍ରନିକ୍ କେସ୍ରେ ସେଥିରେ ଟିକେ କ୍ୟାଲସିଫିକେସନ୍ ଦେଖାଯାଏ, ଯେଉଁଟାକୁ ସାଧାରଣତଃ ଲୋକମାନେ କହିଥାନ୍ତି ହାଡ଼ ବଢ଼ିଯାଇଛି। ଏଇଟା ଆକ୍ଚୁଆଲି ହାଡ଼ ବଢ଼ି ନଥାଏ, ସେଇଟା କ୍ୟାଲସିଫିକେସନ୍ ହେଇଯାଏ। ଯଦି କ୍ରନିକ୍ ରହେ ବା ବେଶୀ ଦିନ ରୁହେ, ସେଇ ଯେଉଁ ଆଟାଚମେଣ୍ଟ ପଏଣ୍ଟରେ କ୍ୟାଲସିୟମ୍ ଜମା ହେଇକି ସେଇଟା ଗୋଟେ ହାର୍ଡ଼ ହେଇଯାଏ ଷ୍ଟ୍ରକ୍ଚରଟା, ଆଉ ସେଇ ଜାଗାରେ ଅତିଶୟ ପେନ୍ ହୁଏ। ତେଣୁ ଏଇର ପ୍ରଥମ ଜିନିଷ ହେଲା, ତା ଦେହରେ ଆପଣ ନିହାତି ଦିନକୁ 2-3 ଥର ଗରମ ପାଣିରେ ଗୋଡ଼ ବୁଡ଼ାନ୍ତୁ ଆଉ ନରମ ଚପଲ ପିନ୍ଧନ୍ତୁ, କାରଣ ସେଇ ଜାଗାକୁ ଯେକୌଣସି ଜାଗାରେ ଆପଣ ଯଦି ଇଞ୍ଜୁରି ହେଉଛି ବଡ଼ିରେ, ଆପଣ ତାକୁ ଯଥେଷ୍ଟ ରେଷ୍ଟ ଦେବାକୁ ପଡ଼ିବ। ତେଣୁ ଆପଣ ଯେଉଁ ବେଶୀ ୱେଟ୍ ସେଠି ନ ପକାଇକି ଆପଣଙ୍କର ଓଜନ ହ୍ରାସ କରନ୍ତୁ। ଗରମ ପାଣିରେ ଡେଲି ଗୋଡ଼ ବୁଡ଼େଇଲେ ସେଥିରେ ସେ ଯେଉଁ ପାର୍ଟଟା ଟିକେ ଆରାମ ପାଇବ ଆଉ ସେଥିରେ ଇନଫ୍ଲାମେସନଟା କମ୍ କମ୍ ହେବ।
ଆଉ ତା ସାଙ୍ଗରେ ଆପଣ ନରମ ଚପଲ 24 ଘଣ୍ଟା ପିନ୍ଧିବେ, ସେଇଟା ବହୁତ କ୍ରୁସିଆଲ। ଖାଲି ପାଦରେ ଯଦି ଯିବେ
ତ ଆମେ ଘରୋଇ ଉପଚାର ଯଦି ଆପଣାଇ ପାରିବା, କାରଣ ଏଇଟା ବେଶୀ ବଡ଼ ସମସ୍ୟା ନୁହେଁ।
ଏଇଟା ବଡ଼ ସମସ୍ୟା ନୁହେଁ, କିନ୍ତୁ ଯଦି ଏଇଟା ଆପଣ ବେଶୀ ଦିନ କ୍ରନିକ୍ ହେବ, ବେଶୀ ହାର୍ଡ ଚପଲ ପିନ୍ଧିବେ ବା ସେଇଥିରେ ପ୍ରେସର ପକେଇବେ, ତାହେଲେ ଏଇଟା ପ୍ରୋବ୍ଲେମେଟିକ୍ ହେବ।
ତ ଆହୁରି ପ୍ରୋବ୍ଲେମ୍ ହେଇପାରେ। ସାର୍, ଯେତେଟା ବି ଆମର କଲର ରହିଛନ୍ତି ସମସ୍ତେ ପ୍ରାୟ 50 ବର୍ଷ ଉର୍ଦ୍ଧ୍ୱରେ, ସମସ୍ତଙ୍କର ଏଇ ଗୋଟିଏ ପ୍ରୋବ୍ଲେମ୍ ଆମେ ଯାହା ଦେଖୁଛୁ କି ଆଣ୍ଠୁ ଯନ୍ତ୍ରଣା ବା ପାଦ ତଳ ଯନ୍ତ୍ରଣା। ସେ ଜାଣିବାକୁ ଚାହିଁବୁ, ବିଶେଷ କରି ଯଦି ଆମେ ଆନାଲିସିସ୍ କରିବା, ପୁରୁଷଙ୍କ କ୍ଷେତ୍ରରେ ଅଧିକା ଏ ରୋଗ ଦେଖାଯାଏ ବା ମହିଳାଙ୍କ କ୍ଷେତ୍ରରେ?
ବିଭିନ୍ନ ପ୍ରକାର ଗଣ୍ଠିବାତ ରୋଗ ତାର ପୁରୁଷ ବା ମହିଳା କ୍ଷେତ୍ରରେ ଦେଖାଯାଏ, ତାକୁ ନେଇକି ଅଲଗା ଅଲଗା ଅଛି। ଯେମିତି ପ୍ରଥମେ ଆସିବା ଅଷ୍ଟିଓ ଆର୍ଥରାଇଟିସ୍। ଅଷ୍ଟିଓ ଆର୍ଥରାଇଟିସ୍ ଯେଉଁଟା ଏଜ୍ ରିଲେଟେଡ୍ ଆର୍ଥରାଇଟିସ୍, ସେଇଟା ସାଧାରଣତଃ ପୁରୁଷ ମହିଳା ଦୁଇ ଜଣଙ୍କ କ୍ଷେତ୍ରରେ ଦେଖାଯାଏ। କିନ୍ତୁ ଯେଉଁଟା ରିମାଟଏଡ୍ ଆର୍ଥରାଇଟିସ୍ ଅଛି, ଯେଉଁଟା କମ୍ ଏଜ୍ରେ ଦେଖାଯାଏ, ଅଟୋଇମ୍ୟୁନ୍ ଆର୍ଥରାଇଟିସ୍ ଯେଉଁଟା, ସେଇଟା ସାଧାରଣତଃ ମହିଳାମାନଙ୍କ ପାଖରେ ଦେଖାଯାଏ। ଆମେ କହୁ ତିନି ଭାଗ, ଯଦି ଚାରି ଜଣ ରୋଗୀ ଅଛନ୍ତି ତାହେଲେ ତିନି ଭାଗ, 75% ଯଦି ମହିଳା ହେଲେ 25% ଏଇଟା ଫିମେଲ୍ ମାନଙ୍କ ପାଖରେ ଦେଖାଯାଏ। କିନ୍ତୁ ଆଉ ଗୋଟେ ଯେଉଁଟା କହୁଥିଲେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବା ଯେଉଁଥିରେ ଜଏଣ୍ଟ ଗୁଡ଼ା ଷ୍ଟିଫ୍ ହେଇଯାଏ, ସେଇଟା ସାଧାରଣତଃ ଗୋଟେ ପୁରୁଷ ପ୍ରାଧାନ୍ୟ ରୋଗ ବା ସେଇଟା ସାଧାରଣତଃ ମେଲ୍ ମାନଙ୍କ ପାଖରେ ବେଶୀ ଦେଖାଯାଏ। ତେଣୁ ବିଭିନ୍ନ ରୋଗ ଡିପେଣ୍ଡିଂ ଅନ୍ କି କେଉଁ ପ୍ରକାର ଆର୍ଥରାଇଟିସ୍ ଅଛି, ସେଇଟା ମେଲ୍ ମାନଙ୍କ ପାଖରେ, ଫିମେଲ୍ ମାନଙ୍କ ପାଖରେ ସେଇଟା ଡିଟେକ୍ଟ କରିବ ଯେ କେଉଁ ପ୍ରକାର ଆର୍ଥରାଇଟିସ୍, ସେଇଥିରୁ ଜଣାପଡ଼େ କି ଏଇଟା ମେଲ୍ ମାନଙ୍କ ପାଖରେ ଅଧିକା ହେବ କି ଫିମେଲ୍ ମାନଙ୍କ ପାଖରେ ଅଧିକା ହେବ।
ଟିକେ ଡିଟେକ୍ଟ କରିବାକୁ ପଡ଼େ। ଆମ ସହିତ ଆଉ ଜଣେ କଲର ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ନବରଙ୍ଗପୁରରୁ ଭାସ୍କର ଅଛନ୍ତି। ସ୍ୱାଗତ ଆମ କାର୍ଯ୍ୟକ୍ରମକୁ ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ମୋର କାନ୍ଧ ପାଖରେ ଜଏଣ୍ଟରେ ପେନ୍ ହେଉଛି ଆଜ୍ଞା, ହାତରେ, ହାତ ସାରା।
ସାର୍, ଆପଣଙ୍କର ହଁ ସାର୍, ଆମେ ଉପଚାର କହିବୁ, କିନ୍ତୁ ଏଜ୍ କ'ଣ ଆପଣଙ୍କର?
ଶୋଇଲା ବେଳକୁ ଆଉ ମୋର 62।
62?
ଆଜ୍ଞା।
ଆଜ୍ଞା।
କାନ୍ଧ ପେନ୍ ହେଉଛି, ତା ସାଙ୍ଗରେ ହାତରେ କେଉଁ ଜଏଣ୍ଟରେ ପେନ୍ ହେଉଛି? ହାତ ବଳା?
ହାତ କାନ୍ଧ ଜଏଣ୍ଟରେ, ବୁଝିଲେ। ଆଉ ଶୋଇଲା ବେଳେ ବେଶୀ ହାତ ସିଧା କଲେ ପେନ୍ ହେଉଛି, ବାଇକ୍ ଫାଇକ୍ ଚଲେଇଲେ ପେନ୍ ହେଉଛି।
ଆପଣଙ୍କ ପେନ୍ଟା କ'ଣ କାନ୍ଧ ପାଖରୁ କରେଣ୍ଟ ମାରିଲା ଭଳିଆ ପେନ୍ ହେଉଛି ନା ନାଇଁ କେବଳ ଗଣ୍ଠି ପାଖରେ ପେନ୍ ହେଉଛି?
ଗଣ୍ଠି ପାଖରୁ ହାତ ପର୍ଯ୍ୟନ୍ତ, ଆଙ୍ଗୁଠି ପର୍ଯ୍ୟନ୍ତ ଯାଉଛି।
ଆଚ୍ଛା।
ପାପୁଲି ପର୍ଯ୍ୟନ୍ତ।
ଆଚ୍ଛା, ପାପୁଲି ପର୍ଯ୍ୟନ୍ତ ଯାଉଛି। ତ ସାଧାରଣତଃ ଏଇ ଯେଉଁ ପେନ୍ କହୁଛନ୍ତି, ସେଇଟା ସ୍ପଣ୍ଡିଲାଇଟିସ୍ର ଲକ୍ଷଣ ଭଳିଆ ଲାଗୁଛି, କାହିଁକିନା ଆପଣଙ୍କର ଏଇଟା ଗୋଟେ ନର୍ଭ ଇରିଟେଟ୍ ହେଇକି ବେକ ପାଖରେ ଆପଣଙ୍କର ଆଙ୍ଗୁଠି ପର୍ଯ୍ୟନ୍ତ, ପାପୁଲି ପର୍ଯ୍ୟନ୍ତ, କାରଣ ହାତରେ ଯେତେ ନର୍ଭ ଅଛନ୍ତି ବା ସ୍ନାୟୁ ଅଛନ୍ତି, ସେମାନେ ସବୁ ଯାକ ଆମର ବେକ ପାଖରୁ ଆସୁଛନ୍ତି। ତେଣୁ ଯଦି ବେକରେ ଯେକୌଣସି ଯେମିତି ଗୋଟେ ଡିସ୍କ ପ୍ରୋଲାପ୍ସ ଅଛି ବା ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଅଛି, ଏଇ ରୋଗମାନଙ୍କରେ ସାଧାରଣତଃ ବେକ ପାଖରେ ସ୍ନାୟୁ ଉପରେ ପ୍ରେସର ପଡ଼ିଲେ ସେଇ ପର୍ଟିକୁଲାର ସ୍ନାୟୁଟା ଆପଣଙ୍କର ବା ନିର୍ଦ୍ଦିଷ୍ଟ ସ୍ନାୟୁଟା ଆପଣଙ୍କର ହାତରେ ଯେ ପର୍ଯ୍ୟନ୍ତ ଆପଣଙ୍କର ସେ ନର୍ଭ ସପ୍ଲାଏ କରିଛି, ସେଇ ପର୍ଯ୍ୟନ୍ତ ସାଧାରଣତଃ ପେନ୍ ହୁଏ ବା ଯନ୍ତ୍ରଣା ହୁଏ। ତେଣୁ ଏଇଟାକୁ ମୋତେ ଲାଗୁଛି ଆପଣ ଟିକେ ଡାକ୍ତରଙ୍କ ପାଖକୁ ଯାଇକି ଏକ୍ଜାମିନ୍ ହେବାକୁ ପଡ଼ିବ। ତେଣୁ ଯଦି ଆପଣଙ୍କର ବେଶୀ ପେନ୍ ହେଉଛି, ତାହେଲେ ହୁଏତ ସେ ଗୋଟେ ସର୍ଭାଇକାଲ କଲାର ଦେଇପାରନ୍ତି ଆପଣଙ୍କୁ ବା ରେଷ୍ଟ ନେବାକୁ କହିପାରନ୍ତି। ତା ସାଙ୍ଗରେ କିଛି ନ୍ୟୁରୋ ଭିଟାମିନ୍ସ ଅଛି ଆଉ କିଛି ଅଲଗା ମେଡ଼ିସିନ୍ ଅଛି, ଯେଉଁଟା ଖାଇଲେ ଆପଣଙ୍କୁ ଉପଶମ ହେବ।
ଆଜ୍ଞା, କିନ୍ତୁ ସାର୍, ଯେମିତି ଆମେ ଆକୁ ନେଇ ଆଲୋଚନା କରୁଛେ, ଏହି ରୋଗର ଲକ୍ଷଣ ତ ଆମେ ଜାଣିଲେ, କିନ୍ତୁ ପ୍ରଭାବ ସାର୍ ଆଉ କ'ଣ ପଡ଼ିପାରେ ବା ଆଉ କେଉଁ କେଉଁ ପାର୍ଟ ଆମର ବଡିର, ଆଉ କେଉଁ କେଉଁ ପାର୍ଟ ଉପରେ ଏହାର ବେଶୀ ଇଫେକ୍ଟ ପଡ଼େ? ଯଦି ଆମେ ମେଡିସିନ୍ସ ବି ନେଉଛେ ତ ତାର କିଛି ହଁ ଆଜ୍ଞା।
ପାର୍ଶ୍ୱ ପ୍ରତିକ୍ରିୟା? ବହୁତ ଲୋକ ଆକ୍ଚୁଆଲି ପ୍ରପର ଟ୍ରିଟମେଣ୍ଟ ନ କରେଇକି ବା ଯେଉଁ ତାର ଡାଇଗ୍ନୋସିସ୍ ନ କରେଇକି ସାଧାରଣତଃ ଗାଁ ଗହଳିରେ ସେମାନେ ପେନ୍ କିଲର ସହାୟତା ନେଇଥାନ୍ତି, ଯେଉଁଟାକି ଦୀର୍ଘ ଗୋଟେ ଦୁଇଟା ପେନ୍ କିଲର ଖାଇଲେ କିଛି ଅସୁବିଧା ନାହିଁ। କିନ୍ତୁ ପର୍ଟିକୁଲାର ଯଦି ଆପଣ ଲମ୍ବା ପେନ୍ କିଲର ଖାଇବେ ବା ବହୁତ ଦିନ ଧରି ପେନ୍ କିଲର ଖାଇବେ ଡାକ୍ତରଙ୍କ ବିନା ପରାମର୍ଶରେ, ତାହେଲେ ଏହାର ପ୍ରଭାବଟା କିଡ଼ନୀ ଉପରେ ପଡ଼ିବାର ଅଛି। ବହୁତ ଗୁଡ଼ିଏ ରୋଗୀ ଆମେ ଦେଖୁଛୁ ଯେଉଁମାନେ ଡାଇରେକ୍ଟ ଆସୁଛନ୍ତି, କ୍ରିଏଟିନିନ୍ ବଢ଼ିଯାଇଛି ବା କିଡ଼ନୀ, ସେମାନେ ତା ବିଷୟରେ ଆୱାର ହିଁ ନାହାନ୍ତି କି ତାର କିଡ଼ନୀରେ ଅସୁବିଧା ହେଇଛି। ଆଉ ପଚାରିଲେ ହିଷ୍ଟ୍ରି ମିଳୁଛି କି ମାନେ 4 ବର୍ଷ 5 ବର୍ଷ ଧରିକି ପେନ୍ କିଲର ଖାଉଛନ୍ତି ଘର ପାଖରେ। ବେଳେବେଳେ ଏହାର ହାର୍ଟ ଉପରେ ବି ଖରାପ ପ୍ରଭାବ ପଡ଼ିବାର ଅଛି। ଆଜିକାଲି ବହୁତ ଗୁଡ଼ିଏ ଅଲଗା ମେଡ଼ିସିନ ନାଁରେ ଷ୍ଟିରଏଡ଼ ମେଡ଼ିସିନ ବି ବହୁତ ଲୋକ ଖାଉଛନ୍ତି, ଯେଉଁଥିରେ ମୁହଁ ଫୁଲି ଯାଉଛି, ବ୍ଲଡ଼ ସୁଗାର ବଢ଼ିଯାଉଛି ବା ଅସ୍ଥି ପତଳା ହେଇଯାଉଛି, ହାଡ଼ ପତଳା ହେଇଯାଉଛି।
ତ ଏସବୁ ରୋଗକୁ ସେମାନେ ଅଣଦେଖା କରିକି ନର୍ମାଲ ଆମେ ପେନ୍ କିଲର ଖାଇଦେବା ଫଳରେ ଏସବୁ
Pain killer, steroid inappropriate use. ମୁଁ କହୁନି କି କୌଣସି ମେଡ଼ିସିନ ଭଲ କି ଖରାପ, କାରଣ ଯେକୌଣସି ମେଡ଼ିସିନ ଅଛି, ଯଦି ଆପଣ ପ୍ରପର ବିଶେଷଜ୍ଞଙ୍କ ପରାମର୍ଶରେ ଖାଇବେ, ନିହାତି ତାର ଉପଶମ ପାଇବେ। କାରଣ ଯେକୌଣସି ମେଡ଼ିସିନ ବଜାରରେ ମିଳୁଛି, ତାର ନିହାତି କିଛି ଭଲ ଗୁଣ ଅଛି ବା ସେଇଟା ଆପଣଙ୍କ ଚିକିତ୍ସା ପାଇଁ ଉଦ୍ଦିଷ୍ଟ। କିନ୍ତୁ ବିନା ପରାମର୍ଶରେ ଆପଣ ନିଜ ଇଚ୍ଛା ଅନୁସାରେ ଦୀର୍ଘ ଦିନ ଧରି ଏଇ ମେଡ଼ିସିନ ଗୁଡ଼ିକ ଖାଇଲେ ତାର ନିହାତି, ଆପଣ ଯେକୌଣସି ମେଡ଼ିସିନ ହଉ, ଆପଣ ଆୟୁର୍ବେଦିକ, କିଛି ମେଡ଼ିସିନ ନାହିଁ ଯେଉଁଟା ଆପଣଙ୍କ ଯେଉଁ ଲୋକ ଭାବୁଛନ୍ତି ସାଧାରଣତଃ କି ଚେରମୂଳି ମେଡ଼ିସିନ ଖାଇଲେ କି ବାହାର ମେଡ଼ିସିନ ଖାଇଲେ ଅଲ୍ଟରନେଟିଭ୍ ମେଡ଼ିସିନ ଖାଇଲେ କି ସେଇଟା ସବୁଠୁ ଇଏ, କେବଳ ଆଲୋପାଥି ମେଡ଼ିସିନରେ ସାଇଡ଼୍ ଇଫେକ୍ଟ ଅଛି, ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଯେକୌଣସି ମେଡ଼ିସିନ ଆପଣ ଖାଆନ୍ତୁ, କାରଣ ଆମେ ଦେଖୁଛୁ ବହୁତ ଥର କାଜୁଆଲିଟିରେ ଲୋକ ଆସୁଛନ୍ତି ଯେଉଁମାନେ ଏଲୋପାଥି ମେଡ଼ିସିନ ନ ଖାଇକି ଅଲଗା ମେଡ଼ିସିନ ବି ଖାଇକି ଆସୁଛନ୍ତି। ଆଉ କାହାର ଜଣ୍ଡିସ୍ ହେଉଛି, ପ୍ରୋବ୍ଲେମ୍
ତ ପ୍ରୋବ୍ଲେମଟା ଯେତେବେଳେ ଅଧିକା ହେଇଯାଏ, ସେତେବେଳେ ସେମାନେ ଆସି ଟ୍ରିଟମେଣ୍ଟ କରାନ୍ତି। ସେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଅଛନ୍ତି, ସୋନାଲି ଅଛନ୍ତି ଖୋର୍ଦ୍ଧାରୁ।
ସେତେବେଳେ
ସୋନାଲି, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ନମସ୍କାର।
ମ୍ୟାଡ଼ାମ, ମାଙ୍କର ଆଣ୍ଠୁ ମାନେ ପେନ୍ ହଉଛି, ସକାଳୁ ଉଠି ହଉନି। ତାପରେ ସେ ଜିନିଷଟା ଆଣ୍ଠୁ ଫୁଲି ଯାଉଛି ବହୁତ ଜୋରେ। ଏମିତି ନର୍ମାଲ କିଛି ମେଡିସିନ ଖାଇଲେ କି କିଛି ଲଗେଇଲେ 10 ଅଧଘଣ୍ଟା ଘଣ୍ଟେ ପରେ ଭଲ ଲାଗୁଛି, ତାପରେ ପୁଣି ରେଗୁଲାର ସେମିତି ହଉଛି।
ସୋନାଲି ହଁ, ସୋନାଲି, କେତେ ଦିନର ସମସ୍ୟା?
ମ୍ୟାଡ଼ାମ, ପ୍ରାୟ ଏମିତି କଣ୍ଟିନ୍ୟୁ ତ ହଉଛି ଆଉ।
କଣ୍ଟିନ୍ୟୁ, ବଟ୍ କେତେ ମାସ କିମ୍ବା କେତେ ବର୍ଷ ସେମିତି କିଛି କହିପାରିବେ?
ମ୍ୟାଡ଼ାମ, ସେମିତି ଲଗାତାର କରିଲେ ମାସକେ 4 5 ଥର ହଉଛି।
ବୟସ କ'ଣ? ବୟସ କ'ଣ?
ବୟସ 48।
ଆଜ୍ଞା ସାର୍, କ'ଣ କହିବେ ୟାକୁ ନେଇକି?
40 ଗୋଟେ ତ ଜିନିଷ ହେଲା କି ଯେଉଁ 48-50 ଏଜ୍ ହେଲା ପରେ ସାଧାରଣତଃ ଆଣ୍ଠୁରେ କ୍ଷୟଜନିତ ଆର୍ଥରାଇଟିସ୍, ଯେଉଁଟା ଅଷ୍ଟିଓ ଆର୍ଥରାଇଟିସ୍ ହେବାର ଚାନ୍ସେସ୍ ଅଛି। କିନ୍ତୁ ଯଦି ଆପଣଙ୍କର ଫୁଲି ଯାଉଛି ଆଉ ସକାଳୁ ଉଠିଲେ ବେଶୀ ହେଉଛି, କାମ କଲା ପରେ ଭଲ ଲାଗୁଛି, ଆଉ ଗୋଟେ ଅଛି ରିଆକ୍ଟିଭ୍ ଆର୍ଥରାଇଟିସ୍ ଅଛି। ସାଧାରଣତଃ ୟୁରିନ୍ ଇନଫେକ୍ସନ୍ ପରେ ବା ପେଟ ଖରାପ ହେଲା ପରେ ବଡ଼ିର ଇମ୍ୟୁନ୍ ସିଷ୍ଟମଟା ବହୁତ ଆକ୍ଟିଭ୍ ହେଇକି ଆଣ୍ଠୁକୁ ଆଫେକ୍ଟ କରେ, ଆଉ ସେଥିରେ ଆଣ୍ଠୁରେ ପାଣି ଜମିଯାଏ ବା ଯେଉଁ ଆର୍ଥରାଇଟିସ୍ ହୁଏ। ତେଣୁ ଏଇଭଳି ଆର୍ଥରାଇଟିସ୍ ହେଲେ ଆପଣଙ୍କୁ ନିହାତି ମେଡ଼ିସିନ ଖାଇବାକୁ ପଡ଼ିବ, ଆଉ ତା'ର ଯେଉଁ ଟେଷ୍ଟ କେତେଗୁଡ଼ାଏ ଅଛି ତାକୁ ଜାଣିବାକୁ ପଡ଼ିବ କେଉଁ ରୋଗ ହେଇଛି। ତେଣୁ ବଟ୍ ସାଧାରଣ ଭାବେ ଆପଣ ତାଙ୍କର ଅତ୍ୟଧିକ ଯେଉଁ କାମ କରିବା ବା ତଳେ ବସି ଉଠିବା, ଠିଆ ହେଇକି ରୋଷେଇ କରିବା, ଏଗୁଡ଼ାକ ଉପରେ ଟିକେ ଆପଣଙ୍କୁ କଟକଣା ରଖିବାକୁ ପଡ଼ିବ। ଆଉ ଯେମିତି କହିଲି, ନରମ ଚପଲ ପିନ୍ଧିବାକୁ ପଡ଼ିବ। ମୋତେ ଲାଗୁଛି ଯଦି ଆଣ୍ଠୁ ଫୁଲୁଛି, ଆପଣଙ୍କର ଦରଜ ବେଶୀ ହେଉଛି, ତାହେଲେ ଆପଣ ନିହାତି ଭାବେ ପାଖରେ ଥିବା ଡାକ୍ତରଙ୍କୁ ଯାଇ ପରାମର୍ଶ କରି ଯଥାଶୀଘ୍ର ପ୍ରକାରଭେଦ କରନ୍ତୁ।
ସାର୍, ହଁ ସାର୍, ୟା ଭିତରେ ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଯେହେତୁ ସମୟ ସରି ସରି ଆସୁଛି, କିନ୍ତୁ କ'ଣ ଟିପ୍ସ ଦେବେ, ବିଶେଷ କରି ଏଇସବୁ ରୋଗ ପାଇଁ କ'ଣ ଟେଷ୍ଟ ପ୍ରକୃତରେ କରିବାକୁ ପଡ଼େ?
ଆକ୍ଚୁଆଲି ଯେଉଁ କେଉଁ ଟାଇପ୍ର ରୋଗ ଅଛି। ମୁଁ ଦର୍ଶକମାନଙ୍କୁ କହି ରଖିବି ଯେ ଆଣ୍ଠୁ ଗଣ୍ଠି ରୋଗକୁ ନେଇକି ସାଧାରଣରେ ବହୁତ ଗୁଡ଼ିଏ ଭ୍ରାନ୍ତ ଧାରଣା ଅଛି। ତେଣୁ ସେ ଆଜି ଡେଟ୍ରେ 2020 ମସିହାରେ ଆଣ୍ଠୁଗଣ୍ଠି ରୋଗଟା ଅଲଗା ରୋଗ ଭଳିଆ ନିହାତି ଏହାର ଚିକିତ୍ସା ସମ୍ଭବ। ଆପଣ ଯଦି ଯେତେ ପ୍ରଥମରୁ ଆପଣ ରୋଗଟା ସହି ଚିହ୍ନଟ କରିକି ଜଣେ ରିମାଟୋଲୋଜିଷ୍ଟଙ୍କ ପରାମର୍ଶରେ ଯଦି ଆପଣ ସଠିକ୍ ଭାବେ ଟ୍ରିଟମେଣ୍ଟ ନେବେ, ଆପଣଙ୍କର ଡିଫର୍ମିଟି ହେବନି, ଆପଣଙ୍କର କାର୍ଯ୍ୟଦକ୍ଷତା ରହିବ, ଆପଣ ଗୋଟେ ନର୍ମାଲ ଲୋକ ଭଳିଆ ଜୀବନକୁ ଉପଭୋଗ କରିପାରିବେ। ଅଯଥା ଏଣେ ତେଣେ ଆର୍ଥରାଇଟିସ୍ ପ୍ରୋଫାଇଲ୍ ଟେଷ୍ଟ ନ କରି, ତା କଥାରେ ନ ପଡ଼ି ଆପଣ ଜଣେ ପ୍ରପର ଡାକ୍ତର ପାଖରେ ଯାଇ ଚିକିତ୍ସା କରାଇଲେ ଏଇ ଯେଉଁ ରୋଗରେ ଆପଣ ସୁଫଳ ପାଇବେ।
ନିହାତି ଆମେ ମଧ୍ୟ ଆମ ଦର୍ଶକ ବନ୍ଧୁଙ୍କୁ ଏହା ହିଁ ପରାମର୍ଶ ଦେବାକୁ ଚାହିଁବୁ ବା ଅନୁରୋଧ ମଧ୍ୟ କରିପାରିବୁ କି ଆପଣ ପ୍ରପର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ବା ତାଙ୍କ ପରାମର୍ଶରେ ହିଁ ମେଡ଼ିସିନ୍ସ ନିଅନ୍ତୁ। ଏବଂ ସାର୍, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେ ଏବଂ ଅନେକ କିଛି ଟିପ୍ସ ମଧ୍ୟ ଆଜି ଆମ ଦର୍ଶକ ବନ୍ଧୁଙ୍କୁ ଦେଲେ। ତେବେ ଆଜି ଆମ ସହିତ ଯୋଡ଼ି ହେଇଥିଲେ ରିଉମାଟୋଲୋଜିର ବିଶେଷଜ୍ଞ ସ୍ପେଶାଲିଷ୍ଟ ଥିଲେ ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ବିଭାଗୀୟ ମୁଖ୍ୟ ସମ୍ ହସ୍ପିଟାଲର। ତେବେ ସମୟ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।